ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗ ହେଇଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଶୀ ଚିକେନ ଆଣିଛନ୍ତି ପିଲାମାନେ, କଟାକଟି ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଜି ମାନେ ଗୋଟେ ମେଘ ପାଗରେ ଗୋଟେ ଛୋଟିଆ ଭୋଜିଟା ହେଉଛି, ସେଇ ହିସାବରେ ବ୍ଲଗଟା ବନେଇ ଦେଉଛି। ତ ବର୍ଷା ବି ନାଦିକି ଚାଲିଛି, ଯାହାକି ଲଘୁଚାପ ବର୍ଷା, ବାତ୍ୟା ବର୍ଷା, ବର୍ଷା ଛାଡ଼ିବନି। ତ ଏଠି ଦେଶୀ କୁକୁଡ଼ା ଦୁଇଟା ଆସିଛି, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ପୁରା ଲାଗି ପଡ଼ିଛନ୍ତି। ଦେଶୀ କୁକୁଡ଼ା ମଗା ହେଇଛି ଗାଁରୁ, ତ ଦେଶୀ ଚିକେନ ପାଗଟା ପୁରା ପରିଷ୍କାର ଭାବରେ ହେବ। ତ ବର୍ତ୍ତମାନ ଟିକେ ଟେଷ୍ଟ କରିବା ଆମର ଦେଶୀ ଚିକେନ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ପୁରା ଗୋଟେ ହଣ୍ଡାରେ ବସିଛି। ଲଗଭଗ 3 କିଲୋ ପାଖାପାଖି ହବ ଚିକେନ। ଦେଖିପାରୁଥିବେ, ପୁରା ପରିଷ୍କାର ଭାବରେ। ତ ଆପଣମାନେ ଦେଖିପାରୁଥିବେ, ଆମର ଦେଶୀ ଚିକେନ ଯାହାକି ଲଗଭଗ 70% ହେଇଗଲାଣି। ଦେଶୀ ଚିକେନରେ ଯଦି ଟିକେ ଝୋଳ ଟିକେ ନ ହେବ, ତାହେଲେ ମଜା ଟିକେ ଆସିବନି, ଆପଣମାନେ ଜାଣିଥିବେ। ସେଥିପାଇଁ ବର୍ତ୍ତମାନ ଟିକେ ପାଣି ଢାଳି ଦିଆହେଇଛି ଜୁସ୍ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଆମର ପିଲାମାନେ ବସିକି ଖାଉଛନ୍ତି। ଦେଶୀ ଚିକେନ ହେଇଛି, ପୁରା ଦେଶୀ ଗାଉଁଲି ଦେଶୀ ଚିକେନ। ମାନେ ଦୁଇଟା କୁକୁଡ଼ା ଆଣିଥିଲା। ତ ଆମର ଏଠି ବାରଦା କମାଣ୍ଡ ଖାଉଛନ୍ତି, ସେଠି ପାଡ଼ି ବାବୁ ଖାଉଛନ୍ତି, ସେଠି ମଙ୍ଗୁ ବାବୁ ଆମର ଯିଏକି ଆରେଞ୍ଜମେଣ୍ଟର ଦାୟିତ୍ୱରେ ଅଛନ୍ତି। ତ ଖାଇବାରେ ଏନ୍ଜୟ ନେଉଛନ୍ତି ସେମାନେ। ଖାଇସାରିଲେ ଆମେ ଖାଇବୁ ଆଉ। ତ ଆମର ଚିକେନ୍ କେତେ ସୁନ୍ଦର ଆଉ କଲରଫୁଲ୍ ମସ୍ତ ଦେଖାହେଉଛି, ଦେଖିପାରୁଥିବେ। କିଛି ଏକ୍ସଟ୍ରା କଲର୍ ଏଠି ଡଳା ହେଇନି, ତଥାପି ବଢ଼ିଆ ଦେଖାହେଉଛି। ତ ପିଲାମାନେ ଖାଉଛନ୍ତି ଏଠି। ଦେ ପାଡ଼ି ବାବୁ ଟିକେ ଭଲ, କାଲି ଡ୍ୟୁଟି ହାର୍ଡ ଅଛି, ହଉ ଖାଇ ଦେଇଥାଅ ଭଲ। ତ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆମର ପିଲାମାନେ ଖାଇବାରେ ବ୍ୟସ୍ତ ଅଛନ୍ତି, ଯାହାକି ଦେଶୀ ଚିକେନ ଭୋଜିଟେ ହେଇଛି ଆଜି। ଗୋଟେ ନୂଆ ଜାଗାକୁ ଆସିଛୁ। ତ ଆମର ଏଠି ବାର୍ତ୍ତା କମାଣ୍ଡ ଖାଉଛନ୍ତି, ସେଠି ମାନେ ଗାଁରୁ ଆସିଛି ପୁରା ଦେଶୀ ଚିକେନ, ଦୁଇଟା କୁକୁଡ଼ା ଆସିଛି। ତ ପିଲାମାନେ ଖାଉଛନ୍ତି, ଆଉ ସେମାନେ ଖାଇସାରିଲେ ଆମେ ଖାଇବୁ ଆଉ।